ମୁଁ ରିପ୍ଲାଏ ଦେବି? କାହିଁ, ମୁଁ ତ ଭୁଲ ତ କରିନି, କାହିଁକି ରିପ୍ଲାଏ ଦେବି?
ରାମ ରାମ ପବ୍ଲିକ। ପବ୍ଲିକ, କଥାରେ ଅଛି ଯେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଏହି ଦୁନିଆରେ ମାନି ଦୁର୍ଯ୍ୟୋଧନ ଭଳିଆ ହସ୍ତି ମଧ୍ୟ ତାର ଗର୍ବ ରହିନାହିଁ। ଆଉ ଏହି ମ୍ୟାଡ଼ାମ ଜଣଙ୍କ କେଉଁ ଚାଉଳ ଖାଇଛନ୍ତି ଯାହାକି ତାଙ୍କର ଏତେ ଗର୍ବ, ମୁଁ ଗୋଟେ କଥା ବୁଝିପାରୁ ନାହିଁ।
ଭୁଲ ତ କରିନି, କାହିଁକି ରିପ୍ଲାଏ ଦେବି? ମୋ ନିଜ ଭିତରେ ତ କନଫିଡେନ୍ସ ଅଛି ନା। ଯାଉ ନା, କ'ଣଟା ହେଇଗଲା?
ଏହି ମ୍ୟାଡ଼ାମ ଜଣଙ୍କର କହିବା ଅନୁସାରେ ସେ ମ୍ୟାଡ଼ାମ ଜଣଙ୍କ ପୁରା କିଛି ଭୁଲ କରିନଥାନ୍ତି, ତାଙ୍କର ଏତେ କନଫିଡେନ୍ସ ଅଛି। ପାଣି ପିଇବାଟା ଭଲ, ଯେମିତି ଅଧିକ ପାଣି ପିଇଦେଲେ ଯେମିତି ପେଟ ଫାଟି ଯାଇପାରେ, ସେମିତି କନଫିଡେନ୍ସ ରହିବା ଭଲ, କିନ୍ତୁ କେବେ ଓଭର କନଫିଡେନ୍ସ ରହିବାଟା ଭଲ ନୁହେଁ।
ମୁଁ କହୁଛି, ତାର ଗୋଟେ ଯାଇଥିଲା ଶୁଖୁଆ ପଖାଳ ଥାଳି, ଓକେ, ତାର 2ଟା ପିସ୍ ଦିଆହେଇଛି, କିନ୍ତୁ ସେ ଭିଡ଼ିଓ କଲା ବେଳୁ ଗୋଟେ ପିସ୍ କଲା, ସେଇଟା ମୁଁ କ'ଣ କରିପାରିବି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ କ'ଣ କରିପାରିବେ? ସେ ମ୍ୟାଡ଼ାମ ପଇସା ଦେଇଛନ୍ତି, ଫୁଲ୍ ପେମେଣ୍ଟ କରିଛନ୍ତି ଦୁଇଟା ପିସ୍ ପାଇଁ ଶୁଖୁଆ ପଖାଳ, କିନ୍ତୁ ଆପଣଙ୍କର ପାର୍ସଲ ଯେତେବେଳେ ଆସିଲା କେବଳ ମୁଣ୍ଡ ଆସିଥିଲା। ଏ କଥାଟା ମୁଁ କହୁନାହିଁ ପବ୍ଲିକ, ଏ କଥାଟା ସେ ଭଉଣୀ ଜଣଙ୍କ କହିଛନ୍ତି, ଯେଉଁ ଭଉଣୀ ଜଣଙ୍କ ଏହି ଶୁଖୁଆ ପଖାଳ ଅର୍ଡ଼ର କରିଛନ୍ତି। ତ ଆଗେ ଦେଖିବା ଚଲ।
ଆଳୁ ଚକଟା, ଶୁଖୁଆ ମୁଣ୍ଡ ଗୋଟେ ଆଉ ବଢ଼ିଚୁରା। ମୁଁ ଫୋନ୍ କଲି, ମୋର ଭଜା କାହିଁ, ଶୁଖୁଆ ମୁଣ୍ଡ କାହିଁକି ଦେଇଛନ୍ତି? ଶୁଖୁଆ ସ୍ପେଶାଲ ପଖାଳ ଥାଳି ପରା, ଶୁଖୁଆ ମୁଣ୍ଡ ପାଇଁ ତ ମୁଁ ପେ କରିନଥିଲି ନା, ମୁଁ ତ ଫୁଲ୍ ପଇସା ପେ କରିଛି, ତ ମୁଁ କାହିଁକି ଶୁଖୁଆ ମୁଣ୍ଡଟେ ଖାଇବି, ମୋତେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଯେତେବେଳେ ଜଣେ ଗ୍ରାହକ ଫୁଲ୍ ପେମେଣ୍ଟ କରୁଛି, ସେ ତ ପଇସାର କିଛି କଞ୍ଜୁସି କରୁନାହିଁ, ତ କିଛି ବାର୍ଗିଂ କରୁନାହିଁ ଯେ ଶୁଖୁଆ ପଖାଳ ଦାମ 150 ଟଙ୍କା, ମୁଁ 100 ଟଙ୍କା ଦେଉଛି। ତ ତା ସେ ଯେତେବେଳେ ଦୁଇ ପିସ୍ ଅର୍ଡ଼ର କରିଛି, ତାକୁ କେମିତି ଗୋଟେ ପିସ୍ ଦେଇକି ମୁଣ୍ଡ ଦେଇ ଦେଉଛ? ଯିଏ ହେଲେ ବି ଆଙ୍ଗୁଳି ଉଠିବ ତମ ଉପରେ।
बात तो सही है।
କାହିଁକି ରିଆକ୍ସନ କରିବି? ମୁଁ ତ କରିନି। ମୋ ନିଜ ଉପରେ ନିଜର କନଫିଡେନ୍ସ ଅଛି, ମୁଁ କରିନି।
ମ୍ୟାଡ଼ାମ, ଆଗରୁ ମୁଁ କହିଛି ଯେ କନଫିଡେନ୍ସ ରହିବାଟା ଭଲ, କିନ୍ତୁ ଓଭର କନଫିଡେନ୍ସ ରହିବାଟା ଭଲ ନୁହେଁ, ସ୍ୱାସ୍ଥ୍ୟ ପକ୍ଷେ ଖରାପ। ଜଣେ ଗ୍ରାହକ କମ୍ପ୍ଲେନ୍ ଦେଇଛି, ତାକୁ କେମିତି ସାଟିସ୍ଫାଇଡ୍ କରିବା ସେ କଥା ନ ବୁଝିକି ତମେ କହୁଛ ମୁଁ ଭୁଲ କରିନାହିଁ, ମୋର କନଫିଡେଣ୍ଟ ଅଛି। ଏସବୁ କରିବାର ମାନେ ସେ ଗ୍ରାହକ ଜଣକ ଖାଲି ଖାଲି ମିଛଟାରେ ତମକୁ କହୁଛନ୍ତି।
ଆପଣମାନେ ଯିଏ ସବୁ ତାକୁ ସବୁ ଫଲୋ କରିଛନ୍ତି ନା, ଯଦି ରୋଜି ମ୍ୟାଡ଼ାମକୁ ପ୍ରକୃତରେ ଭଲ ପାଉଛନ୍ତି, ଅନଫଲୋ କରନ୍ତୁ। This is the story. କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ବାଳ, ଏଇଟା କି ପ୍ରକାରର ଅନ୍ୟାୟ? ଜଣେ ଗୋଟେ ଫୁଡ ଅର୍ଡ଼ର କରିଛି, ତା ଅର୍ଡ଼ରରେ ଯେଉଁ ଜିନିଷ ସିଏ ମଗେଇଥିଲା ସେଇଟା ସିଏ ପାଇନାହିଁ, ସେଥିପାଇଁ ସେ କମ୍ପ୍ଲେନ୍ କରିକି ଗୋଟେ ଭିଡ଼ିଓ ଛାଡ଼ିଛି। ପୁଣି ଏଠି ଅନ୍ୟାୟ କଥାଟା କୋଉଠି ଚାଲି ଆସିଲା? ଆଁ, ଆଉ ଯେଉଁ ବାଳ କଥାଟା ତମେ କହିଲ, ମୋର ଯେତିକି ଫଲୋଅର୍ସ ଅଛ, ମୋତେ ଯେତିକି ମାନୁଛ, ସେ ମ୍ୟାଡ଼ାମକୁ ଅନଫଲୋ କରିବା ପାଇଁ କ'ଣ ପାଇଁ? ତମେ ଏ କଥାଟା କହିବା ପାଇଁ କିଏ? ପବ୍ଲିକ ଜାଣିଛନ୍ତି କାହାକୁ ଫଲୋ କରିବା ଦରକାର, କାହାକୁ ଅନଫଲୋ କରିବା ଦରକାର।
You are right, bro.
ତ ପବ୍ଲିକ, କେବଳ ଯଦି ଜଣେ କମ୍ପ୍ଲେନ୍ କରିଥାନ୍ତା, ତାହେଲେ ମ୍ୟାଡ଼ାମଙ୍କର କଥାକୁ ଆମେ ମାନି ନେଇଥାନ୍ତେ। ଆଉ ଜଣେ ଆମର ବହୁତ ଜଣେ ବଡ଼ ଭ୍ଲଗର ଭାଇ, ସେଇ ଭାଇ ଜଣଙ୍କ ମଧ୍ୟ ୟାଙ୍କ ପାଖରୁ ଯେତେବେଳେ ଫୁଡ ଅର୍ଡ଼ର କରିଛନ୍ତି, ତାଙ୍କ ପାଖକୁ ବି ଏମିତି ଭଲ ଜିନିଷଟି ଆସିନାହିଁ ଯାହାକି ସେ ସାଟିସ୍ଫାଇଡ୍ ହେଇଛନ୍ତି। ତ ଦେଖିବା ତାଙ୍କ ପାଖରୁ ସିଏ ତାଙ୍କର ଓପିନିଅନଟା କ'ଣ।
ଜଣେ କହୁଥିଲେ ମୋତେ ଦେଖାଛି ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ସହିତ ଗୋଟେ ପ୍ୟାକିଂ କିନ୍ତୁ ହେଇଛି। ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି।
ଜଣା ପଡୁଥିବ, ଏକ୍ସପେକ୍ଟ କରିଦେଇଥିଲେ ଯେ ବହୁତ ଭଲ ଲାଗିବ, ତାଠୁ ଟିକେ କମ ଲାଗୁଛି ଆଉ।
ତ ଭିଡ଼ିଓରେ ଦେଖିପାରୁଥିବେ, ସେଇ ଭ୍ଲଗର ଭାଇ ଜଣକ ଯିଏ ଫୁଡ ଭ୍ଲଗିଂ କରିଥାନ୍ତି, ସେ ଯେତେବେଳେ ମଗିଲେ ଆଉ ଯେତେବେଳେ ସେଟାକୁ ଟେଷ୍ଟ କଲେ, ସିଏ ବି ନିଜେ ସାଟିସ୍ଫାଇଡ୍ ହେଇନାହାନ୍ତି। ତ କେବଳ ଜଣେ କମ୍ପ୍ଲେନ୍ କରିନାହାନ୍ତି, ଏମିତି ବହୁତ ଜଣ କମ୍ପ୍ଲେନ୍ କରିଛନ୍ତି, ଯାହାକି ଏଇ ମ୍ୟାଡ଼ାମକୁ ବହୁତ ବାଧ୍ୟ। ଆଉ ଏ ମ୍ୟାଡ଼ାମ କ'ଣ କହୁଛନ୍ତି ଗର୍ବରେ ଯେ ମୋର କନଫିଡେଣ୍ଟ ଅଛି, ମୋର ଭୁଲ କିଛି ହେଇନାହିଁ। ତ ଭୁଲଟା କାହାର ହେଲା? ଗ୍ରାହକମାନେ ତମ ପାଖରୁ ଅର୍ଡ଼ର କରିଛନ୍ତି, ତାଙ୍କର ସେଇଟା ଭୁଲ ହେଇଗଲା କି?
ଗୁଗୁଲ ପେଜକୁ ବାହା ହେଇନି, ମୁଁ କରୁଛି ଓଡ଼ିଶା ମାଟି ପାଇଁ। କିଏ କ'ଣ କରୁଛ don't care. କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି।
ବାଳ ନା।
ନା ଜୀବନରେ ଭୁଲ କରିଛି ନା କରିବି।
ମ୍ୟାଡ଼ାମ, ମଣିଷ ମାତ୍ରକେ ଭୁଲ ରହିଥାଏ। ଆପଣ କେଉଁ ରୋବୋଟ ନୁହନ୍ତି ଯେ ଆପଣ ଭୁଲ କରିବେନି, କି ଯେଉଁ ଚନ୍ଦ୍ରପୃଷ୍ଠରୁ ଆସିକି କେଉଁ ଏଲିଏନ୍ ନୁହନ୍ତି ଯେ ଭୁଲ କରିବେନି। ମଣିଷ ଜନ୍ମ ହେଇଛ ମାନେ ସମସ୍ତେ ଭୁଲ କରିଥାନ୍ତି। ଆଉ ଆପଣ ଯେଉଁ ଏତେ ଓଭର କନଫିଡେଣ୍ଟରେ କହୁଛନ୍ତି ମୁଁ ଭୁଲ କରିନାହିଁ, ଭୁଲ କରିନାହିଁ, ଏସବୁ କହିକି ଲାଭଟା କ'ଣ ପାଉଛନ୍ତି?
ମୁଁ ସବୁ ଯାକ କ'ଣ କରିପାରିବି କି? ମୁଁ ଷ୍ଟାଫ୍ ଦ୍ୱାରା କରିବି। ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି?
ଷ୍ଟାଫ୍ ଯଦି ଭୁଲ କରିଦେଲା, ଆପଣ କ'ଣ କରିପାରିବେ? ଆଜ୍ଞା, ସେ ଷ୍ଟାଫ୍ ଯେତେବେଳେ ତିଆରି କରେ, କିଛି ପ୍ୟାକେଜିଂ କରେ, ଆପଣ ଚେକ୍ କରିନଥାନ୍ତି କି? ଆଁ? ଆଜି ସେ ଦୁଇ ପିସ୍ ମାଗିଛି, କାଲି ସେ ଷ୍ଟାଫ୍ ତିନି ପିସ୍, ଚାରି ପିସ୍ ଭରିକି ଦେଇଦେବ। ସେଇଟା ଠିକ୍ ହବ ଆପଣଙ୍କ ପାଇଁ? ଯେଉଁ ଜିନିଷଟା ଆପଣ ମେଣ୍ଟେନ୍ କରୁଛନ୍ତି, ସେସବୁ ତ କିଛି ପ୍ରପରଲି ଚେକ୍ କରିବା ଦରକାର ନା? ସେସବୁ କିଛି ଚେକ୍ କରିନାହାନ୍ତି, ସବୁ ଭୁଲ ଚାଲିଗଲା ଷ୍ଟାଫ୍ ଉପରେ। ଏବେ ଆପଣ ହେଲା କିଛି ଭୁଲ କରିନଥାନ୍ତି, ଆପଣ ହେଲା ଗୋଟେ ଚାଉଳରେ ଗଢ଼ା, ଆଉ ଷ୍ଟାଫ୍ ମାନଙ୍କର ହେଲା ସବୁ ଦୋଷ।
ଦେଖ, ମୁଁ ଭଗବାନ ନୁହଁ। ଷ୍ଟାଫ୍ ମାନେ ଗୋଟେ ଗୋଟେ କରିଦେଇଥିବେ, ମୁଁ ସବୁ ଯାକ କ'ଣ କରିପାରିବି କି? ମୁଁ ଷ୍ଟାଫ୍ ଦ୍ୱାରା କଲିବି, ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି?
ଆଜ୍ଞା, ସେଇଟା ତ ମାନିବା ଦରକାର ଯେ ଷ୍ଟାଫଙ୍କ ଦ୍ୱାରା ଭୁଲ ହେଇଛି କି ଯେ କାହାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ କିଛି ଗୋଟେ ଭୁଲ ହେଇଯାଇଛି। ଆଉ ଆପଣ ଏତେ ମାନୁନାହାନ୍ତି କ'ଣ ପାଇଁ?
ହେଇଯାଏ, ତା ବୋଲି ଗୋଟେ ଏଇଟା ଗୋଟେ ଇସ୍ୟୁ?
ଆଉ ଏଇଟା ଲୋକ ଇସ୍ୟୁ କରିବନି? ଆଉ ଜଣେ ପଇସା ଦେଇକି ଜିନିଷ ମଗେଇଛି, ତାର ଜିନିଷ ସେମିତି ପହଞ୍ଚିବନି, ସେ ଇସ୍ୟୁ କରିବନି? ଯିଏ ହେଲେ ସମସ୍ତେ ଇସ୍ୟୁ କରିବେ। ମ୍ୟାଡ଼ାମ, ଆପଣ ଗୋଟେ ହୋଟେଲରୁ ଗୋଟେ ବିରିୟାନୀ ମଗିଥିବେ, ସେଇ ବିରିୟାନୀରେ ଚାରି ପିସ୍ ରହିବା କଥା, କଭର ଖୋଲିଲା ବେଳକୁ ମାତ୍ର ଦୁଇ ପିସ୍ ଅଛି, ତ ଆପଣ କମ୍ପ୍ଲେନ୍ କରିବେନି ନା ସେମିତି ଖାଇଦେବେ ଯେ ମୋ ବାପର ବହୁତ ପଇସା ଅଛି, ମୁଁ ସେମିତି ଖାଇଦେବି? କିନ୍ତୁ ଜଣେ ଗରିବ ଘର, ସେ ଯଦି କିଛି ଗୋଟେ ମଗିଛି, ତାହେଲେ ସିଏ ସେଇ କମ୍ପ୍ଲେନଟା କରିବ ନିହାତି।
ଯୋଉଠି ବି ଷ୍ଟଲ୍ ଲାଗୁଛି, ଫାଷ୍ଟ କୁନି କୁନି ଛୁଆ ଯାକ ଆସିକି ସେଲ୍ଫି ନେଉଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗୁଛି। ଏଇଟା ବଚ୍ଚା ପାର୍ଟି ଡିସ୍, ଏମିତି ସବୁ ଯଦି କହିବେ।
ପବ୍ଲିକ, ସେଇ ବଚ୍ଚା ପାର୍ଟି ଯେତେବେଳେ ଏଇ ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତି, ସେଲ୍ଫି ନିଅନ୍ତି, ମ୍ୟାଡ଼ାମକୁ ବହୁତ ଖୁସି ଲାଗିଥାଏ। କିନ୍ତୁ ଅସଲ କଥାଟା ଯେ ଜଣେ ଫ୍ୟାନ୍ ଯେତେବେଳେ ତାର ନିଜ ଲୋକକୁ ଦେଖା କରିବା ପାଇଁ ଚାହେଁ, ସେତେ ସେଇ ଲୋକର ବିହେଭିଅର କେମିତି ରହିବା ଦରକାର, ଟିକେ ଏଇ ଭିଡ଼ିଓରୁ ଦେଖ।
ଆମେ ଆପଣଙ୍କ ଫ୍ୟାନ୍, ଆପଣଙ୍କ ରେସିପିର।
ତ ପବ୍ଲିକ, ଦେଖିପାରୁଥିବେ ଭିଡ଼ିଓକୁ, ଯେତେବେଳେ ସେଇ ମ୍ୟାଡ଼ାମଙ୍କର କେହି ଜଣେ ଚାହନେ ବାଲା ଫ୍ୟାନ୍ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଗଲା, ତାଙ୍କୁ ଯେତେବେଳେ ହାଇ ମ୍ୟାଡ଼ାମ କହିଲା, ଏ ମ୍ୟାଡ଼ାମ ପୁରା ସେ ପିଲାକୁ ପୁରା ଇଗ୍ନୋର କରିଦେଉଛନ୍ତି। ଏସବୁ କରିବାର ମାନେ କ'ଣ? ଆରେ, ଜଣେ ଫ୍ୟାନ୍ ଯାଇଛି ତୁମ ପାଖକୁ, ତୁମେ ତାଙ୍କ ସହିତ ଟିକେ କଥାବାର୍ତ୍ତା ତ ହେଇପାରିଥାନ୍ତ, କିନ୍ତୁ ସେସବୁ କିଛି ନାହିଁ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ମ୍ୟାଡ଼ାମଙ୍କର ଅସଲି ମୁଖା ଦେଖ।
99370,
99370 41055।
41055।
Patient ମରିଯାଇଥିବ ହସ୍ପିଟାଲରେ, ଆପଣ ନମ୍ବର କଲା ବେଳକୁ, QR କୋଡରେ କଲା ବେଳକୁ।
ତ ଦେଖିପାରୁଥିବ ଜଣେ ଗ୍ରାହକ ସହିତ ମ୍ୟାଡ଼ାମଙ୍କର କେମିତି ଦୁର୍ବ୍ୟବହାର, କେମିତି ରୁଡଲି ବିହେଭିଅର ଦେଖିପାରୁଥିବେ। ଏଇଠି ଜାଣିପାରୁଥିବେ ଯେ ମ୍ୟାଡ଼ାମଙ୍କ ପାଖକୁ ଯେଉଁ ଲୋକମାନେ ଯାଇଥାନ୍ତି, ସେମାନଙ୍କୁ ମ୍ୟାଡ଼ାମ କେତେ ଭଲରେ ସେମାନଙ୍କୁ ଖାଇବା ଦେଇଥାନ୍ତି କି କ'ଣ କରିଥାନ୍ତି। ଆରେ, ତମେ ଖାଇବା ଦଉଛ, ପଇସା ନଉଛ ନା ତମେ କ'ଣ ଗୋଟେ କିଛି ଦେଶ ସେବା କରିଦଉଛ ନା ଯେଉଁ ଜିନିଷ ବଜାରରେ 150 ଟଙ୍କା, 200 ଟଙ୍କା ବିକ୍ରି ହେଉଛି, ସେଇ ଜିନିଷକୁ ତମେ 20 ଟଙ୍କା, 15 ଟଙ୍କାରେ ଦଉଛ? ସେସବୁ ତ କରୁନ। ତମେ କେବଳ ଗୋଟେ ବିଜନେସ୍ ମାଧ୍ୟମରେ ପଇସା କମାଉଛ, ଆଉ କିଛି ବି ନୁହେଁ। ନା ସମାଜ ପାଇଁ କିଛି ଗୋଟେ ଭଲ କାମ କରୁଛ କି? ତମେ ଫୁଡ କଥା ନେଇକି, ପଇସା କଥା ନେଇକି ନାଇଁ, ହସ୍ପିଟାଲ କଥାକୁ ନାଇଁ, ଜଣେ ମରିବା ସହିତ କଥା ନାଇଁ କହିଦେଲନି। ଏଇଟା ତମମାନଙ୍କର ଅସଲ ଚେହେରା। ଜଣେ କୋଟିଆଧିକ ଟଙ୍କା କମିଲା ବୋଲି ସିଏ ଏମିତି ବିହେଭ୍ କରିବ? କାହିଁ, ମଣିଷମାନେ କ'ଣ ତମକୁ ପଶୁ ପକ୍ଷୀ ଭଳିଆ ଜଣାପଡ଼ୁଛି କି ଏମିତି ବିହେଭ୍ କରୁଛ?
ପୁରୁଷ ଭଲ ରୋଷେଇ କରେ?
ନା, ସ୍ତ୍ରୀ ଭଲ ରୋଷେଇ କରେ, ପୁରୁଷ ଓଜନ ବୋହିପାରେ।
आप कहाँ थे ज्ञानी बाबा?
ହଁ, ଏକଦମ ଠିକ କଥା। ପୁରୁଷମାନେ କେବଳ ଓଜନ ବହେ ଆଉ ସ୍ତ୍ରୀମାନେ ଭଲ ରୋଷେଇ କରନ୍ତି। ପୁରୁଷମାନେ ହେଲା ଖାଲି କ'ଣ କୁହନ୍ତି କି ହାଣ୍ଡି ମୁଣ୍ଡେଇବା ପାଇଁ। ପୁରୁଷମାନେ ହେଲା କୋଲି, କେଉଁଠି ବଡ଼ ହାଣ୍ଡି ଉଠେଇକି ସେମାନେ ରଖିବେ, ସେଇ ସବୁ କାମ ପାଇଁ ପୁରୁଷମାନେ। ଆଜ୍ଞା ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ଥରେ ଇଣ୍ଡିଆନ୍ ବେଷ୍ଟ ସେଫ୍ ମାରିକି ଦେଖ ଇଣ୍ଟରନେଟରେ, ଜାଣିପାରିବ ପୁରୁଷମାନେ ଅଛନ୍ତି ନା ମହିଳାମାନେ ଅଛନ୍ତି। Top 10 chef in India.
Odia ଲୋକ ଆସନ୍ତୁ।
ଓଡ଼ିଆ ଲୋକ ଆସନ୍ତୁ।
ଓଡ଼ିଆ ଲୋକ ଆସନ୍ତୁ। ସତ କଥା କହୁଛି ନା, ଆପଣମାନେ କିଏ ଖରାପ ଭାବନ୍ତୁ କି ନ୍ୟୁଜ୍ ଶୁଣିକିରି ମୁଁ ଜାଣିନି, କିନ୍ତୁ ଓଡ଼ିଆ ଲୋକ ଯେମିତି ଓଡ଼ିଆର ଅଥେଣ୍ଟିକ ଜିନିଷଟା ଦେଇପାରିବ, ଆଉ କିଏ ଦେଇପାରିବନି। ସେ ଖାଇଛି ପଖାଳର ଟେଷ୍ଟଟା କ'ଣ, କୋଉଟା ଖଟା ହେଇଗଲା କି ଲୁଣିଆ ହେଇଗଲା କି ଟିକେ ବେଶୀ ଏପଟ ସେପଟ ହେଇଗଲା, ଭାତଟା ବେଶୀ ବେଶୀ ଦିନ ରହିଗଲା, ସିଏ ହିଁ କହିପାରିବ।
ମ୍ୟାଡ଼ାମ, ଏଇ କଥା ବି ଆମେ କହୁଛୁ, ଜଣେ ଓଡ଼ିଆ ଝିଅ ଆପଣଙ୍କର ଶୁଖୁଆ ପଖାଳ ଖାଇକି ସେ ସାଟିସ୍ଫାଇଡ୍ ହେଇନାହିଁ ବୋଲି ସିଏ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଲେ, ଯେଉଁଟା ଆପଣଙ୍କୁ ପସନ୍ଦ ନୁହେଁ। ପୁଣି ଆପଣ କହୁଛନ୍ତି ଯେ ଓଡ଼ିଆମାନେ ହିଁ କେବଳ ଓଡ଼ିଆ ଟେଷ୍ଟ କଥା ଜାଣିପାରିବେ। ସେଇ ଭଉଣୀ ଜଣେ ବି ଓଡ଼ିଆ, ସେ କେଉଁ ମାଡ୍ରାସରୁ ଆସିନାହାନ୍ତି କି କେଉଁ ସାଉଦିରୁ ଆସିନାହାନ୍ତି। ତାଙ୍କୁ ସେତିକି ସାଟିସ୍ଫାଇଡ୍ ମିଳିନାହିଁ ବୋଲି ସେ ଏମିତି କମ୍ପ୍ଲେନ୍ କଲେ। ତ ମ୍ୟାଡ଼ାମ, ଶେଷରେ ଖାଲି ଏତିକି କହିବି, ଆପଣ ଯେତେ କୋଟିପତି ହେଇଯାଇଥାନ୍ତୁ ନା କାହିଁକି, ଯେତେ ଲକ୍ଷପତି ହେଇଯାଇଥାନ୍ତୁ ନା କାହିଁକି, ଯେଉଁ ପବ୍ଲିକ ତମକୁ ଏତେରୁ ଏତେ ବଡ଼କୁ ଉପରକୁ ଉଠେଇ ଦେଇଛି, ସେଇ ପବ୍ଲିକ ଏଇ ଉପରୁ ତଳକୁ ବି ପକେଇ ଦେଇପାରିବ। ଆଜିକା ଟାଇମ୍ରେ, ସୋସିଆଲ ମିଡ଼ିଆ ଟାଇମ୍, ଜଣକୁ ଉପରକୁ ଉଠିବା ଆଉ ତଳକୁ ପକେଇବା ଏମିତି ଚୁଟକିରେ କାମ।
ରାତେ ରାତ ଜଣେ ଭାଇରାଲ ହେଇଯାଏ, ସେଲିବ୍ରିଟି ହେଇଯାଏ, ଆଉ ରାତେ ରାତ ବି ସେଇ ସେଲିବ୍ରିଟିରୁ ସାଧାରଣ ମଣିଷ ହେଇଯାଇଥାଏ। ତେଣୁ ଆପଣ ଭଲ କର୍ମ କରୁଛନ୍ତି, ଖାଇବା ପାଇଁ ଦଉଛନ୍ତି, କିନ୍ତୁ ଆପଣ ବିଜନେସ୍ ଟାଇପ୍ରେ ଦଉଛନ୍ତି, କ'ଣ ବହୁତ ଭଲ କାମ କରୁନାହାନ୍ତି। ଆପଣଙ୍କର ମାଇଣ୍ଡଟା ହେଲା ବିଜନେସ୍ ମାଇଣ୍ଡ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଥିଲା ଯେ ଏହି ମ୍ୟାଡ଼ମକୁ ଟିକେ ସୁଧାରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମେମାନେ ଯଦି ଭିଡ଼ିଓ ନ ବନେଇବା, ତାହେଲେ ମ୍ୟାଡ଼ମ ଯେଉଁ ସବୁ ଭୁଲ କରିଛନ୍ତି, ସେସବୁ ସିଏ କେବେ ସୁଧାରି ପାରିବେ ନାହିଁ। ତ ଗୋଟେ କଥା ମନେ ରଖନ୍ତୁ ମ୍ୟାଡ଼ମ, ଗ୍ରାହକଙ୍କର ଫିଡ଼ବ୍ୟାକ୍ ହେଲା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ଭଳିଆ। ତେଣୁ ଜଣେ ଗ୍ରାହକ ଯଦି କହିଲା ଏଇ ଜିନିଷଟା ଏମିତି ହେଇଛି, ଏମିତି ହେବା କଥା, ତେଣୁ ତାକୁ ଆପଣ ମନେ ରଖିକି ତାଙ୍କୁ ଚେଞ୍ଜ କରନ୍ତୁ ଯେ ଆମ ଗ୍ରାହକ ଆମଠୁ କ'ଣ ଚାହୁଁଛି, କି ତା ସହିତ ଯୁକ୍ତି କରନ୍ତୁନି ଯେ ଜଣେ ମୋତେ ଏମିତି ବଦନାମ କରିବା ପାଇଁ ଏସବୁ କଥା କହିଲା। ଏଇଟା କେବେ ବି କେଉଁ ଗ୍ରାହକ କରିନଥାଏ। ତେଣୁ ଆପଣ ଭଲ ଖାଦ୍ୟ ବନାନ୍ତୁ, ଭଲ ସର୍ଭ କରନ୍ତୁ ଆଉ ପାର୍ସଲ ଭଲରେ ଦିଅନ୍ତୁ, ଯେମିତି ଆପଣଙ୍କର ଫେସ୍ ଭ୍ୟାଲ୍ୟୁଟା ଆଉ ଟିକେ ଭଲ ହେଇଯିବ। ଆମ ଓଡ଼ିଶାର ଲୋକମାନେ ଗର୍ବ କରିବେ ଆପଣଙ୍କର ଖାଦ୍ୟ ଖାଇକି। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।